ନ୍ୟାର୍ଯ୍ୟ ଦାବି କେନ୍ଦ୍ର ସରକାର ମାନିନିଅ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ଆମେ ଯେଉଁ ଡିମାଣ୍ଡଟା ଦେବେ, ସମଗ୍ର ଭାରତ ବର୍ଷରେ ସବୁ ପ୍ରକାର ପବ୍ଲିକ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟରଠୁ ଆରମ୍ଭ କରିକି ଅନଅର୍ଗାନାଇଜ ସେକ୍ଟର ଉପକାର ପାଇବେ।
ନମସ୍କାର। ଶ୍ରେଷ୍ଠ ଋତୁ ବସନ୍ତ ଋତୁ। ବସନ୍ତ ଋତୁରେ ସମସ୍ତେ ପଲ୍ଲବିତ ହେଉଥିଲା ବେଳେ ଆଜି ଶ୍ରମିକ ନେତା ବସନ୍ତ ସାହୁ ଆନ୍ଦୋଳନରତ। 11 ଦଫା ଦାବି ନେଇ କଟକ ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଦାନ କରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଶ୍ରମ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଓ ସେ 11 ଦଫା ଦାବି, ଯେଉଁ 11 ଦଫା ଦାବିରେ କ'ଣ ରହିଛି, ଦୟାକରି କହିବେ।
ଆଜି ସମଗ୍ର ଭାରତବର୍ଷରେ ରାଜ୍ୟର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଦିଆହେଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଇଣ୍ଡିଆନ୍ ଲେବର କନଫରେନ୍ସ ଦୀର୍ଘ 2014ରୁ ଆଜି ପର୍ଯ୍ୟନ୍ତ ବୈଠକ ବସୁନି, ତୁରନ୍ତ ବସିବା ଦରକାର, ନିୟମିତ ହେବା ଦରକାର। ସ୍କିମ୍ ୱାର୍କର ଅଙ୍ଗନବାଡ଼ିଠୁ ଆରମ୍ଭ କରି ଆଶା, ମିଡ୍ ଡେ ମିଲ୍ଠୁ ସମସ୍ତେ ଯେତେକ ଶ୍ରମିକ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ବେତନ ବୃଦ୍ଧି ତୁରନ୍ତ କରିବା ଦରକାର। ତା ସହିତ ଯେଉଁ ପେନ୍ସନ୍ଟା NCF ଥିଲା 1000 ଟଙ୍କା, ସେଟାକୁ 7000 ଟଙ୍କା କରାଯାଉ। ତା ସହିତ ଏ ଯେଉଁ ଆଉଟସୋର୍ସିଂ ଅଛି, ଠିକା ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଆଉ ବାକି କେନ୍ଦ୍ର ସରକାରଙ୍କୁ ଯେଉଁ 11 ଦଫା ଦାବିପତ୍ର ଆମେ ଦେଉଛୁ, ସେ ଦାବି ଗୁଡ଼ିକ ସରକାର ତୁରନ୍ତ ପୂରଣ କରିବେ ବୋଲି ଆମର ଗଭୀର ଆତ୍ମବିଶ୍ୱାସ। ପୁରୀଠାରେ ଆମର ଭାରତୀୟ ମଜଦୁର ସଂଘ 21ତମ ରାଷ୍ଟ୍ରୀୟ ଅଧିବେଶନରେ ଏସବୁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଆମର ଗଭୀର ଆତ୍ମବିଶ୍ୱାସ, ସରକାର ଖୁବ୍ ଶୀଘ୍ର ଉପକାର କରିବେ। କାହିଁକିନା ଲେବର କୋଡ଼୍ ଯେଉଁ ଚାରୋଟି ଅଛି, ଦୁଇଟି ସେଥିରୁ ଆମେ ସମର୍ଥନ, ଆଉ ଦୁଇଟି ଯେଉଁଟା ଭୁଲ ଅଛି ସେଟାକୁ ସଂଶୋଧନ କରିବା ଦରକାର, ଯାହାର ଫଳରେ ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟିରେ ପ୍ରାୟ ଆମର 140 କୋଟି ଲୋକ ଉପକାର ପାଇପାରିବେ। ଆଉ ଯାହା ବି କିଛି ହେବାକୁ ଯାଉଛି, ହେଉଛି, ବିଶେଷ କରି ଏ ଦେଶର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ତାଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକତା ଆମେ ଦେଇପାରୁଛୁ।
ଆଚ୍ଛା ଆଜ୍ଞା, କହିବେ ଦୟାକରି ଯେ ଏଇ ଯେଉଁ ଆପଣଙ୍କର ଆଜି ଦାବିପତ୍ର ଦେଇଛନ୍ତି, ଏହାର ସମୟ ସୀମା କିଛି ଅଛି କି?
ନାଇଁ, ଏଇଟା ଭାରତୀୟ ମଜଦୁର ସଂଘର ସର୍ବଭାରତୀୟ ମିଟିଂରେ ଏଇଟା ରେଜୁଲେସନ୍ ପାସ୍ ହେଇ ସରକାର କରିବେ। ଯଦି ନ କରିଲେ ଯଥାଶୀଘ୍ର ପୁଣି ସାରା ଭାରତବର୍ଷରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଶୋଷିତ, ପୀଡ଼ିତ, ନିଷ୍ପେଷିତ, ଚିର ଅବହେଳିତ ଅବସ୍ଥାରେ ଥିବା ଶ୍ରମିକ ସମାଜକୁ ଭାରତୀୟ ମଜଦୁର ସଂଘ ଜାଗ୍ରତ କରିବ। ଆଉ ଭାରତୀୟ ମଜଦୁର ସଂଘ ଯେଉଁ ମହତ ଉଦ୍ଦେଶ୍ୟ ନେଇ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ନେଇ କାମ କରୁଛି, ଏ ସମ୍ପୂର୍ଣ୍ଣ କାର୍ଯ୍ୟକୁ ସାକାର କରିବା ପାଇଁ ସର୍ବୋପରି ରାଷ୍ଟ୍ର ମୁଖ୍ୟ। ସେଥିପାଇଁ ଆମେ ଭାରତର ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଭାରତୀୟ ମଜଦୁର ସଂଘ ଭାରତ ବର୍ଷର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ, ବିଶ୍ୱର ଅଦ୍ୱିତୀୟ ଏକ ରାଷ୍ଟ୍ରଭକ୍ତ ଅଣରାଜନୈତିକ ଶ୍ରମ ସଂଗଠନ। ତେଣୁ ସରକାର ଏ ଦିଗରେ ତୁରନ୍ତ ବିଚାର କରିବେ, ନହେଲେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ। ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଧନ୍ୟବାଦ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ചേട്ടാ, ഒരു ചായ।
ଆପଣଙ୍କ ପରିଚୟ?
ମୁଁ ପ୍ରଭୁଦତ୍ତ ମିଶ୍ର, ଜିଲ୍ଲା ସମ୍ପାଦକ, କଟକ।
କ'ଣ କହିବେ, ଏଇ ଯେଉଁ କଟକ ଜିଲ୍ଲାରେ ଆଜି ଶ୍ରମିକମାନଙ୍କ ଲାଗି 11 ଦଫା ଦାବି ଆପଣ ଦେଇଛନ୍ତି ମାନନୀୟ ଜିଲ୍ଲାପାଳଙ୍କୁ, କ'ଣ କହିବେ ସେ ବିଷୟରେ?
ଆମର ଯେଉଁ 21ତମ ତ୍ରୈବାର୍ଷିକ ଅଧିବେଶନ ହେଉଥିଲା, ସର୍ବଭାରତୀୟ ଅଧିବେଶନ ହେଉଥିଲା ପୁରୀରେ, ସେଠି ଯାହା ରେଜୁଲେସନ୍ ଆସିଲା ଅଧିବେଶନର, ସେଇ ଆଧାରରେ ଆମେ 11 ଦଫା ଦାବି ପତ୍ର ଆଜି ପ୍ରଦାନ କଲୁ। ଏବଂ ଦାବିପତ୍ର ପ୍ରଦାନ କରିବା ସହିତ ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛୁ କି ଯେଉଁ ଯେଉଁ ଡିମାଣ୍ଡ ସବୁ ଆମେ ଦେଇଛୁ, ସେଟା ସବୁ ଜେନୁଇନ୍ ଡିମାଣ୍ଡ, ତା ଉପରେ ବହୁତ ଶୀଘ୍ର ବିଚାର ବିମର୍ଶ କରି ପୂରଣ କରାଯାଉ। ଯଦି ନ କରାଯିବ, ଆଗାମୀ ଦିନରେ ଜିଲ୍ଲା ମାନେ ଖାଲି କଟକ ଜିଲ୍ଲା ନୁହେଁ, ସର୍ବଭାରତୀୟ ସ୍ତରରେ ଯେତେ ଜିଲ୍ଲା ଅଛି ସମସ୍ତେ ଆନ୍ଦୋଳନକୁ ଯିବ।
ଆନ୍ଦୋଳନ ନିଶ୍ଚିତ?
ନିଶ୍ଚିତ ଆନ୍ଦୋଳନ।
ଧନ୍ୟବାଦ।